ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂତନ ଭିଡ଼ିଓ ସହିତ ଆମ ଟିମ୍ ଆପଣମାନଙ୍କୁ ସ୍ୱାଗତ କରୁଛନ୍ତି A to Z ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆଉ ଗୋଟେ ନୂଆ ଏକ୍ସପେରିମେଣ୍ଟ। ଯେଉଁ ଏକ୍ସପେରିମେଣ୍ଟଟି ଆପଣ କେବେ ହେଲେ ଦେଖିନଥିବେ, ସେ ଏକ୍ସପେରିମେଣ୍ଟଟି ଆପଣମାନଙ୍କୁ ଆଜି ଆମେ କରିକି ଦେଖେଇବୁ। ଏ ଏକ୍ସପେରିମେଣ୍ଟ କରିବା ଦ୍ୱାରା କ'ଣ ହେଉଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ତେଲ ବସେଇଛୁ। ତେଲ କଢ଼େଇରେ ତେଲ ପୁରା ଗରମ ହେଲା ପରେ ଆମେ ଆ ଦେହରେ ଫେଭିକ୍ୱିକ୍ ପକାଇବା। ଫେଭିକ୍ୱିକ୍ ପକେଇକି ଦେଖିବା କ'ଣ ଆ ଦେହରେ ରିଆକ୍ସନ୍ ଆସୁଛି। ତେଲ ଆମେ ବର୍ତ୍ତମାନ ଗରମ କରୁଛୁ। ଆମ ସହିତ ଆମ ଟିମ୍ ଅଛନ୍ତି, ଯିଏକି ଆପଣଙ୍କୁ କରିକି ଦେଖେଇବେ। ସେଥିପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଥିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଏହା ସହିତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆମେ ଆଜି ଯେଉଁ ନୂଆ ରିଆକ୍ସନ୍ ଭିଡ଼ିଓଟି କରିବା, ଇଏ ହେଉଛି ଗରମ ତେଲରେ ଆମେ ଫେଭିକ୍ୱିକ୍ ପକାଇବା। ତ ଫ୍ରେଣ୍ଡସ୍, ଆପଣ କେବେ ହେଲେ ଦେଖିନଥିବେ, ଜାଣିନଥିବେ, ଗରମ ତେଲରେ ପ୍ରକୃତରେ ପୁରା ଗରମ ଫୁଟିଲା ବେଳେ ଆ ଦେହରେ ଯଦି ଫେଭିକ୍ୱିକ୍ ପକାଯାଏ, ତେବେ ଫେଭିକ୍ୱିକ୍ ପକାଇଲେ କ'ଣ ରିଆକ୍ସନ୍ ଆସେ, ଆ ଦେହରେ ନିଆଁ ଲାଗିଯିବ କିମ୍ବା କ'ଣ ହେଉଛି, ଏହା ଆପଣମାନେ ଏଇଥିରେ ଦେଖିପାରିବେ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଯଦି ଆପଣ ଦେଖିନାହାନ୍ତି, କେବେ ଦେଖିନାହାନ୍ତି, ଏଇଭଳି ରିଆକ୍ସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏହା ସହିତ ଆମ ଟିମ୍ ଅଛନ୍ତି, ଯିଏକି ଆପଣ କରିକି ଦେଖେଇବେ। ବର୍ତ୍ତମାନ ତେଲ ପୁରା ଗରମ କରିକିନି ଆ ଦେହରେ ଆମେ ଫେଭିକ୍ୱିକ୍ ପକାଇବୁ ଆପଣମାନଙ୍କ ଆଗରେ। ଫେଭିକ୍ୱିକ୍ ପକାଇଲା ପରେ କ'ଣ ରିଆକ୍ସନ୍ ଆସୁଛି, ଆପଣମାନେ ଦେଖିପାରିବେ। ହଁ, ତ ଫ୍ରେଣ୍ଡସ୍, ଦେଖୁଥିବେ ଆମର ତେଲ ବର୍ତ୍ତମାନ ଗରମ ହେଇଛି। ଆମେ ଆ ଦେହରେ ଫେଭିକ୍ୱିକ୍ ପକାଇବା। ଆମ ପାଖରେ ଫେଭିକ୍ୱିକ୍ ଅଛି। ଆମେ ବର୍ତ୍ତମାନ ସତର୍କତା ପାଇଁ, କାଳେ ନିଆଁ ଲାଗିଯାଇପାରେ, ଏଥିପାଇଁ ଆମେ ଗୋଟେ ଯୋଗାଡ଼ ମଧ୍ୟ କରିଛୁ। ଆପଣ କେବେ ହେଲେ ଏମିତି କେବେ ଟ୍ରାଏ କରନ୍ତୁ ନାହିଁ, କାରଣ ଆ ଦେହରେ ନିଆଁ ଲାଗିଯିବାର ସମ୍ଭାବନା ଅଛି। ଏଥିପାଇଁ ଆମ ଟିମ୍ ଅଛନ୍ତି ଆମ ସହିତ, ଯିଏକି ଆମକୁ ସାହାଯ୍ୟ କରୁଛନ୍ତି। ଆପଣମାନେ କେବେ ହେଲେ ଏମିତି କରନ୍ତୁ ନାହିଁ। ଆମେ ବର୍ତ୍ତମାନ ଦୁଇଟା ଫେଭିକ୍ୱିକ୍ ଆ ଦେହରେ ଆମେ ଓଜାଡ଼ି ଦେଲୁ। ଏ ଫେଭିକ୍ୱିକ୍ରେ ଯେଉଁ ଆମର ବର୍ତ୍ତମାନ ଫେଭିକ୍ୱିକ୍ ଆ ଦେହରେ ଆସିଗଲା ଗ୍ଲାସ୍ରେ, ଆକୁ ଆମେ ଦୂରରୁ ଥାଇକିନି ବର୍ତ୍ତମାନ ଓଜାଡ଼ିବା। ଆଉ ଟିକେ ତେଲ ଗରମ କରିବେ। ବର୍ତ୍ତମାନ ଆ ଦେହରେ ଫେଭିକ୍ୱିକ୍ ଓଜାଡ଼ିବା। ସମସ୍ତେ ଦୂରେଇ ଯାଅ, କିଛି ବି ହେଇପାରେ। ଏଥିପାଇଁ ଆମେ ଦୂରରେ ଠିଆ ହେଇକିନି ୟାକୁ ଆପଣମାନେ କରିକିନି ଦେଖାଉଛୁ ବର୍ତ୍ତମାନ କ'ଣ ହେଉଛି। ବର୍ତ୍ତମାନ ଫେଭିକ୍ୱିକ୍ ଗରମ ତେଲରେ ଦେଖନ୍ତୁ ଓଜାଡ଼ା ହେଉଛି। ବର୍ତ୍ତମାନ ତେଲ ପୁରା ଗରମ ହେଇଯାଇଛି। ଗରମ ହେଲା ପରେ ଆମେ ଆ ଦେହରେ ଫେଭିକ୍ୱିକ୍ ଓଜାଡ଼ି ଦେଲେ ଆପଣ ଦେଖିପାରୁଥିବେ, ଫେଭିକ୍ୱିକ୍ ଆମେ ବର୍ତ୍ତମାନ ଆ ଦେହରେ ଓଜାଡ଼ି ଦେଇଛେ। ଯେଉଁ ଫେଭିକ୍ୱିକ୍ ଆପଣ ବ୍ୟବହାର କରୁଛନ୍ତି, ସେ ଫେଭିକ୍ୱିକ୍ ଆମେ ବର୍ତ୍ତମାନ ଗରମ ତେଲରେ ବର୍ତ୍ତମାନ ଆ ଦେହରେ ଓଜାଡ଼ି ଦେଇଛୁ। ଉପରୁ ପଳେଇବା। ଆମେ ବର୍ତ୍ତମାନ ଆ ଦେହରେ ଓଜାଡ଼ି ଦେଇଛୁ, ଆପଣମାନେ ଦେଖୁଥିବେ। ତ ଏଠିକି ପଳେଇବା। ଭିତରେ ପୁରା ଅଛି, କିନ୍ତୁ ସେମିତି କିଛି ହେଲାନି। ଆମେ ଭାବିଥିଲୁ ଆ ଦେହରେ ନିଆଁ ଲାଗିଯିବାର ସମ୍ଭାବନା ଥିଲା, କିନ୍ତୁ ଆମେ ଭାବିଲୁ ନିଆଁ ଲାଗିଯାଇପାରେ, ସେମିତି କିନ୍ତୁ କିଛି ହେଲାନି। ତା ଭିତରେ ଫେଭିକ୍ୱିକ୍ କୁଆଡ଼େ ମିଳେଇ ଯାଇଛି କି ଜଣାପଡ଼ୁନି। ଆ ଦେହରେ ଆଉ ଟିକେ ଗରମ କରିକି ଦେଖିବା। ଆଉ କିଛି ସମୟ ଆଗକୁ ଆମେ ଜାଳିବା, ଜାଳିଲା ପରେ ଦେଖିବା ଆର କ'ଣ ରିଆକ୍ସନ୍ ଆସୁଛି। କିନ୍ତୁ ଫେଭିକ୍ୱିକ୍ ଗ୍ୟାସ୍ ହେଉଛି ଜୋରେ, ଫେଭିକ୍ୱିକ୍ ଗ୍ୟାସ୍ ହେଉଛି, କିନ୍ତୁ ଫେଭିକ୍ୱିକ୍ଟା ଭିତରେ କେଉଁଠି ମିଳେଇଗଲା। ତ ଦେଖିପାରୁ ତ ଫେଭିକ୍ୱିକ୍ ଯେଉଁଠି ପଡ଼େ ସେଠି ମୁଣ୍ଡା ହେଇଯାଏ, କିନ୍ତୁ ଆ ଦେହରେ ପଡ଼ିବା ପରେ କାହିଁ ସେମିତି କିଛି ମୁଣ୍ଡା ହେଲାନି, କିନ୍ତୁ ତେଲରେ ପୁରା ମିଳେଇ ଯାଇଛି। ଆପଣ ଦେଖୁଥିବେ, ଖାଲି ଗ୍ୟାସ୍ ହେଉଛି, କିନ୍ତୁ ତେଲରେ ଫେଭିକ୍ୱିକ୍ ଟୋଟାଲ୍ ନାହିଁ। ଆ ଭିତରେ କାହିଁ ଜଣାପଡ଼ୁନି ଫେଭିକ୍ୱିକ୍ ରହିଲା ଭଳିଆ, କାରଣ ସେ ମୁଣ୍ଡା ଲାଗିଥାନ୍ତା, କିନ୍ତୁ ଲାଗୁନି ହାତକୁ ଜମା। ଟୋଟାଲ୍ ଆ ଭିତରେ ଫେଭିକ୍ୱିକ୍ ମିଳେଇ ଯାଇଛି। ଆମେ ଆଉ ଟିକେ ସମୟ ଜାଳିବା, ଜାଳିଲା ପରେ ଆଉ ଟିକେ ସମୟ ଆମେ ଜାଳିବା, ଜାଳିଲା ପରେ ଦେଖିବା କ'ଣ ଆର ରେଜଲ୍ଟ ଆସୁଛି। ଆପଣମାନଙ୍କୁ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ ରେଜଲ୍ଟ ଆସୁଛି। ଫେଭିକ୍ୱିକ୍ ଆ ଭିତରେ ପୁରା ଆମେ ଢାଳି ଦେଇଛୁ, ସେମିତି ଆ ଦେହରେ ଲାଗୁନି ଫେଭିକ୍ୱିକ୍ ରହିଲା ଭଳିଆ, ସେମିତି ତ ଲାଗୁନି କିଛି। କହି ଫୁଟିବ। ତ ଫ୍ରେଣ୍ଡସ୍, ଦେଖିଲେ ଆ ଦେହରେ ଆମେ ଓଜାଡ଼ି ଦେଇଛୁ, କିଛି ସେମିତି ରିଆକ୍ସନ୍ କିଛି ଆସିଲା ନାହିଁ, କିନ୍ତୁ ଆ ଦେହରେ ଆମେ ପୁରା ଓଜାଡ଼ି ଦେଇଛୁ। ଆଉ କିଛି ସମୟ ଜଳୁ, ଜଳିଲା ପରେ ଆକୁ ଥଣ୍ଡା କରିକି ଆମେ ଆପଣମାନଙ୍କୁ ଦେଖେଇବୁ କ'ଣ ଏହାର ରିଆକ୍ସନ୍ ଆସିଲା। ତ ଫ୍ରେଣ୍ଡସ୍, ଆମେ ଯେଉଁ ଏକ୍ସପେରିମେଣ୍ଟଟା ଆଜି କରୁଥିଲେ, ଆମେ ଆଜି ଗରମ ତେଲରେ ଫେଭିକ୍ୱିକ୍ ପକେଇଲେ। ତ ଗରମ ତେଲ ଆମେ ବର୍ତ୍ତମାନ ପୁରା ଗରମ କରିକି ଆ ଦେହରେ ଫେଭିକ୍ୱିକ୍ ପକେଇଲେ। ଫେଭିକ୍ୱିକ୍ ପକେଇଲା ପରେ ସେମିତି କିଛି ଆମେ ଆ ଦେହରୁ କିଛି ରିଆକ୍ସନ୍ ପାଇଲେନି, କିନ୍ତୁ ଫେଭିକ୍ୱିକ୍ ଆ ଦେହରେ ଟୋଟାଲ୍ ମିଳିଯାଇଛି। ଫେଭିକ୍ୱିକ୍ ଯେଉଁ ବାହାରକୁ ଆସିଲା ପରେ ଯେଉଁ ମୁଣ୍ଡା ହେଇଯାଏ ବା ଯେଉଁଟା ତାର ଅଠା ଜଣେ ଯେ ମୁଣ୍ଡା ହେଇଯାଏ, ବର୍ତ୍ତମାନ ଆମେ ଆ ଦେହରେ କିଛି ସେମିତି କିଛି ପାଇଲୁନୁ। ଫେଭିକ୍ୱିକ୍ଟା ଟୋଟାଲ୍ ତେଲ ଭିତରେ ମିଳେଇଗଲା। ଆ ଦେହରେ କିଛି ସେମିତି ତେଲ କିନ୍ତୁ ଗ୍ୟାସ୍ ହେଉଛି, କିନ୍ତୁ ଆ ଦେହରେ କୌଣସି ପ୍ରକାର ରିଆକ୍ସନ୍ ଆମେ ଆ ଦେହରୁ ପାଇଲୁ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଯେଉଁ ଏକ୍ସପେରିମେଣ୍ଟ ଥିଲା, ଏହା ମଧ୍ୟ ଆମର ସଫଳ ହେଲା। ଆମେ ଯେଉଁଟା କରିକି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲୁ, ଫେଭିକ୍ୱିକ୍ରେ ଗରମ ତେଲରେ ଯଦି ଆମେ ଫେଭିକ୍ୱିକ୍ ଢାଳିବା ତେବେ କ'ଣ ରିଆକ୍ସନ୍ ଆସିବ, ଏହା ମଧ୍ୟ ଆପଣମାନଙ୍କୁ ଆଜି ଆମର କରିକି ଦେଖାଇବାର ଇଚ୍ଛା ଥିଲା। ଆମେ ଆପଣମାନଙ୍କୁ ଆଜି କରି ଦେଖାଇଲୁ। ଆମ ସହିତ ଟିମ୍ ଅଛନ୍ତି, ଯିଏକି ଆପଣମାନଙ୍କୁ ସପୋର୍ଟ କଲେ। ଦର୍ଶକ ବନ୍ଧୁ, ଆପଣ କେବେ ହେଲେ ଏମିତି କେବେ କରିବା ପାଇଁ ଚେଷ୍ଟା କରିବେ ନାହିଁ, କାରଣ ଆ ଦେହରେ କିଛି ବି ସମ୍ଭାବନା ଅଛି, ନିଆଁ ଲାଗିଯିବାର ସମ୍ଭାବନା ଅଛି, କିଛି ବି ଆ ଦେହରେ ବହୁତ କିଛି ରିସ୍କ ଅଛି। ଆପଣ କେବେ ହେଲେ ଏମିତି କେବେ କରନ୍ତୁ ନାହିଁ। ଆମ ସହିତ ଆମ ଟିମ୍ ଅଛନ୍ତି, ଯିଏକି ଆମକୁ ସାହାଯ୍ୟ କରୁଛନ୍ତି। ଆମେ ସେଥିପାଇଁ ପୁରା ସତର୍କତା ସହିତ ଯାହା ବି ଆମର ପାଖରେ ଆବଶ୍ୟକ ଅଛି ସତର୍କ ଅବଲମ୍ବନ କରିବା ପାଇଁ, ସମସ୍ତ ପ୍ରକାର ଜିନିଷ ଆମେ ଆଣିକିନି ଏକ୍ସପେରିମେଣ୍ଟ ଆପଣମାନଙ୍କୁ କରିକି ଦେଖାଉଛୁ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ,
ସେୟାର କରିବେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଆଗକୁ ଏଇଭଳି ଏକ୍ସପେରିମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏକ୍ସପେରିମେଣ୍ଟ ଭିଡ଼ିଓ ଯେଉଁଗୁଡ଼ା କେବେ ଆପଣ ଭାବିନଥିବେ କ'ଣ ହେବ, ଯେମିତିକି ଆପଣମାନଙ୍କୁ କିଛି ଭିଡ଼ିଓ ମଧ୍ୟ ଦେଇଛି ଆମ ଚ୍ୟାନେଲରେ, ଆପଣ ଦେଖିଥିବେ। ଏମିତି ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆପଣମାନଙ୍କୁ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଏକ୍ସପେରିମେଣ୍ଟ କରିକି ଦେଖାଇବୁ, ଯେଉଁଟାକି ଆପଣ କେବେ ଦେଖିନଥିବେ। ତ ଆଜି ପାଇଁ ଏତିକି, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଦେଖାହେବ।